ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, କିନ୍ତୁ ଏତେ ପ୍ରକାରର କାଗଜପତ୍ର ରହିଛି। ଆପଣ ଦେଖିବେ, ଖାଲି କାଗଜପତ୍ର ନୁହେଁ, ଏତେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହିଛି, ଆପଣଙ୍କୁ ଲାଗିବ ବ୍ୟାଙ୍କରେ ଲୋନ୍ ଆପ୍ଲାଏ କଲା ଭଳିଆ। ଆପଣ ଦେଖନ୍ତୁ, ID proof, address proof, ତାପରେ ration card, then income certificate, then ଆମର ସିଏ, ତାପରେ ମ୍ୟାରେଜ୍ କ୍ରାଇଟେରିଆ ରହିଛି, ତାପରେ ଏଜ୍ ରହିଛି, ବିଭିନ୍ନ ପ୍ରକାର ରହିଛି। ସେ କାଗଜପତ୍ର କଥା ଦେଖିବା, ଆମ ଓଡ଼ିଆ ମାଆ ମାନେ କରିପାରିଲେ ହେଲା। ତାପରେ ପୁଣି ରହିଛି ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିକିରି, ସେଟା ବି ପୁଣି ଆମ ଓଡ଼ିଆ ମାଆ ମାନେ କରିପାରିଲେ ହେଲା। ସେ ପାର୍ଟକୁ ଯଦି ଆପଣ ଛାଡ଼ିବେ, ସେମାନେ ରଖିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଏଥିରେ ଅନ୍ତର୍ଭୁକ୍ତ। ଦେଖନ୍ତୁ, ନିର୍ବାଚନ ପ୍ରଚାର ସମୟରେ ସେମାନେ କହିଥିଲେ ସବୁ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ। ଆପଣ ଆଶା କର୍ମୀ କଥା ଦେଖନ୍ତୁ, ମିଶନ ଶକ୍ତିର ମାଆମାନେ, ଆହୁରି ବିଭିନ୍ନ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ ନ କରାଯିବାଟା ନିଶ୍ଚିତ ଭାବରେ ଆମେ ତ ଗ୍ରହଣ କରିପାରୁନୁ। କାହିଁକିନା ମାଆମାନଙ୍କ ଭିତରେ କ୍ଲାସିଫିକେସନ୍, ବିଭକ୍ତିକରଣ ଯେଉଁ କରାଗଲା, ସେଇଟା ଉଚିତ ନୁହେଁ। ଏହାର ଅର୍ଥ କ'ଣ? ତାପରେ ଆପଣ ଦେଖିବେ, 2000, ସରି, 50,000 ଟଙ୍କାକୁ ସେମାନେ ଦୁଇଟା ମାନେ ଇଏରେ ଭାଉଚରଟାକୁ 2 ବର୍ଷର ଭ୍ୟାଲିଡ଼ିଟି ରହିଛି। ପୁଣି ଦୁଇଟା କ'ଣ ଇଏରେ ଶୁଣାଯାଉଛି କି ଦୁଇଟା କିସ୍ତିରେ ସେମାନେ ଦେବେ। ଯଦି ଗୋଟେ କିସ୍ତିରେ ଆପଣ ଦେଖିବେ, ମାତ୍ର ଗୋଟେ ମାନେ ୱାନ୍ ଟାଇମ୍ ବି ଯଦି ଦିଅନ୍ତି, ମାତ୍ର 50,000 ଟଙ୍କାରେ ମା' ମାନେ ସ୍ୱାବଲମ୍ବୀ ଆଉ ସଶକ୍ତ ହେବେ କେମିତି? କାହିଁକି ନା ଆପଣ ଦେଖିବେ, ଯଦି 50,000 ଟଙ୍କାକୁ ଆପଣ ହିସାବ କରିବେ, 2 ବର୍ଷରେ ମାସକୁ ପଡ଼ିଲା 2084 ଟଙ୍କା, ଦିନକୁ ପଡ଼ିଲା 70 ଟଙ୍କା। ସେଥିରେ ସମ୍ଭବ ସ୍ୱାବଲମ୍ବୀ ହେବା, ସଶକ୍ତ ହେବା? ଯଦି ୱାନ୍ ଟାଇମ୍ ବି ସେମାନେ ଇନଭେଷ୍ଟ କରିବାକୁ ଚାହିଁବେ, ଯଦି ୱାନ୍ ଟାଇମ୍ ଇନଭେଷ୍ଟ କଲେ, ତାହେଲେ ଗୋଟେ ଟିଫିନ୍ ସେଣ୍ଟର କି ଚା ଦୋକାନଟେ ବି ହେବା ସମ୍ଭବ ନୁହେଁ। ତାକୁ ବି ଛାଡ଼ନ୍ତୁ, ମା ମାନେ ଯଦି ଯେଉଁ ଭଳିଆ ଦରଦାମ ବୃଦ୍ଧି ଦେଖୁଛନ୍ତି, ମହଙ୍ଗା ମାଡ଼ ହେଉଛି, ସେଥିରେ ଏତେ କଷ୍ଟଲି ମାନେ ଇଏ ଭିତରେ ମା ମାନେ ଯଦି ଚାହିଁବେ କେଉଁ ନିଜର ଜରୁରୀ ସମୟରେ କି ଜରୁରୀ ସମୟରେ ଜରୁରୀ ଜିନିଷ କିଣିବା ପାଇଁ, ତାହେଲେ ଥରେ ଯଦି ଗୋଟେ ଜିନିଷ କିଣିବେ ତାହେଲେ ସେ ପଇସା ଶେଷ, ନହେଲେ ଅଣ୍ଟିବନି। ନହେଲେ ଦୁଇ ତିନି ଥର କିଣିଲେ, ଛୋଟ ଛୋଟ ଜିନିଷ ଯଦି ଜାଗ୍ରତ ହେଇକି କିଣିବେ, ସଂଯତ ହେଇକି, ତାହେଲେ ଦୁଇ ତିନି ଥର ପଇସା ଶେଷ, ଟଙ୍କା ଶେଷ ପୁରା 50,000 ଟଙ୍କା। ତ ଆମେ ଏଇଟା କହିବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ ସବୁବେଳେ କହିଛି, ଏ ହେଉଛି ଜୁମଲା ସରକାର, ଏଇଟା ହେଉଛି ଜୁମଲାବାଜି। ତେଣୁ ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନା ହେଉଛି ନିର୍ବାଚନୀ ଯୋଜନା ଥିଲା ପ୍ରଚାର ପାଇଁ, ଆଉ କିଛି ନୁହେଁ। ତେଣୁ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଦିଆଯିବ ମୋଦି ଗ୍ୟାରେଣ୍ଟି ନୁହେଁ, ବରଂ ଆମେ କହିବୁ ଏଇଟା ହେଉଛି ମିଛ ଗ୍ୟାରେଣ୍ଟି।
ଯାହାର ଆବଶ୍ୟକତା ତାକୁ ଯୁଦ୍ଧକାଳୀନ ଭିତ୍ତିରେ ତ ଦିଆଯିବ, ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି। ଆଉ ଆମର ଯେଉଁ କ୍ରାଇଟେରିଆ ରହିଛି, ପ୍ରତ୍ୟେକ ମହିଳା ଯେଉଁମାନେ ସେ କ୍ରାଇଟେରିଆ ଇନକମ୍ ଗ୍ରୁପରୁ ତଳେ ରହିଛନ୍ତି, ବିବାହିତ ମହିଳା ଯେଉଁମାନଙ୍କର ଆବଶ୍ୟକତା ଅଛି ତାଙ୍କ ପିଲାମାନଙ୍କ ପାଇଁ, ପରିବାର ପାଇଁ, ଆଉ ସମସ୍ତଙ୍କୁ ଯୋଜନାରେ ଦିଆଯାଇପାରିବ। କିନ୍ତୁ ସେ କ୍ରାଇଟେରିଆକୁ ଆମେ ଫୁଲଫିଲ୍ କରିବା ଦରକାର। ଏଥିରେ କୌଣସି ଏସ୍ଏଚ୍ଜିର ସେମାନେ ସଦସ୍ୟ ଥାଆନ୍ତୁ ବା ନଥାଆନ୍ତୁ, ନିମ୍ନ ମଧ୍ୟବିତ୍ତ ବର୍ଗର ମହିଳା, ମଧ୍ୟବିତ୍ତ ବର୍ଗର ମହିଳା ସମସ୍ତେ ସାମିଲ ହେଇପାରିବେ। ଆପଣ ଦେଖନ୍ତୁ, ଏସ୍ଏଚ୍ଜିରେ ସବୁ ମହିଳା ରହିପାରୁନଥିଲେ। ଏସ୍ଏଚ୍ଜିରେ କ'ଣ ହେଉଥିଲା ନା, ଯେଉଁ ମହିଳାମାନେ ତତ୍କାଳୀନ ସରକାରଙ୍କ ପାଇଁ ସମୟ ଦେଉଥିଲେ ଏବଂ ଏକତ୍ରିତ ହେଇପାରୁଥିଲେ, ଘର ପରିବାରରୁ ସମୟ କାଢ଼ିକି ଏକତ୍ରିତ ହେଇ ବସି ପାରୁଥିଲେ, ବିଭିନ୍ନ ପାର୍ଟି ପ୍ରୋଗ୍ରାମ କଥା କୁହନ୍ତୁ, ସରକାର ପ୍ରୋଗ୍ରାମ କଥା କୁହନ୍ତୁ, ରହିପାରୁଥିଲେ, ସେମାନଙ୍କୁ ସୁଯୋଗ ଦିଆଯାଉଥିଲା ଏସ୍ଏଚ୍ଜିରେ। ଏଇଟା ସବୁଠୁ ବଡ଼ କଥା। କିନ୍ତୁ ସୁଭଦ୍ରା ଯୋଜନାରେ ସାଧାରଣ ମହିଳା ଯେଉଁମାନେ ବାଦ ପଡ଼ିଛନ୍ତି, ଏସ୍ଏଚ୍ଜିରେ ରହିପାରୁନାହାନ୍ତି, ଶାଶୁ ଶ୍ୱଶୁରଙ୍କର ସେବା ରହୁଛି, ପିଲାମାନଙ୍କ ଦାୟିତ୍ୱ ରହୁଛି, ସେମାନେ ଆଜ୍ଞା ଟାଇମ୍ ଦେଇପାରିବେନି। ତ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯଦି ସରକାର ତାଙ୍କୁ ଗୋଟେ ସପୋର୍ଟ ଦେଇପାରୁଛି, ଆର୍ଥିକ ସହାୟତା, ସେଇଟା ତ ନିଶ୍ଚିତ ଭଲ ହେବ। ତେଣୁ କଂଗ୍ରେସର ଏଭଳି ଅଭିଯୋଗ ଭିତ୍ତିହୀନ। ଆପଣ ଦେଖନ୍ତୁ, ବହୁତ ଖୁସିରେ ଅଛନ୍ତି। ସମସ୍ତଙ୍କୁ ଆମେ ଯାଉଛୁ, ଭେଟୁଛୁ, ଯେଉଁ ମହିଳାମାନଙ୍କୁ, ସମସ୍ତେ କହୁଛନ୍ତି ବହୁତ ଭଲ ହେଲା, ଆମେ ଦାଦାଗିରିରୁ ମଧ୍ୟ ମୁକ୍ତି ପାଇଛୁ, କାହିଁକିନା ସାଧାରଣ ମହିଳା ଯୋଡ଼ି ହେଇପାରୁଛନ୍ତି। ଏସ୍ଏଚ୍ଜିରେ କ'ଣ କରାଯାଉଥିଲା ନା, ଆପଣ ଦେଖିବେ ଯେ ଯେଉଁମାନେ ଏସ୍ଏଚ୍ଜି ଭିତରେ ରହୁଥିଲେ ସେଇମାନଙ୍କୁ କେବଳ ସୁଯୋଗ ଦିଆଯାଉଥିଲା। ଆଉ ବିଭିନ୍ନ ସମୟରେ ଆପଣ ବି ଦେଖିଛନ୍ତି, ଆଉ ସେ ମହିଳାମାନେ ବି ଜାଣିଛନ୍ତି ଯେ ସେ କେତେ କାମ କରୁଥିଲେ, ଆତ୍ମନିର୍ଭରଶୀଳ ଯୋଜନାରେ କେତେ କାମ କରୁଥିଲେ ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଟି ପାଇଁ, ଯେଉଁଟାକି ଏଇ ବ୍ୟବସ୍ଥାରେ ନାହିଁ। ସାଧାରଣ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ବିପିଏଲ୍ ଅନ୍ତର୍ଭୁକ୍ତ ମହିଳାମାନେ ସମସ୍ତେ ଏହାର ସୁଯୋଗ ନେଇପାରିବେ।
ଆବେଦନ କରିବା ପାଇଁ କିଛି ସମସ୍ୟା ହେବ କି ସାଧାରଣ ମହିଳାମାନଙ୍କୁ?
ନାଇଁ, ଦେଖନ୍ତୁ, ଆମେ ଯଦି ଟିକଟକ୍ କରିପାରୁଛନ୍ତି, ଆମେ ଯଦି ପ୍ରତି ମୁହୂର୍ତ୍ତରେ ମୋବାଇଲରେ ବିଭିନ୍ନ ମହିଳାମାନେ ରିଲ୍ ବନେଇ ପାରୁଛନ୍ତି, ତାହେଲେ ଏଇଟା କିଛି ବଡ଼ କଥା ନାହିଁ। ସବୁ ଆପ୍ସ ଅଛି, ନହେଲେ ଜନସେବା କେନ୍ଦ୍ର ସବୁ ରହିଛି, ହାତ ପାଖରେ ରହିଛି, ଆପଣ ସପୋର୍ଟ ନେଇପାରିବେ। ସିଡିପିଓଙ୍କ ଅଫିସ୍ ରହିଛି, ଆସିଷ୍ଟ ତ କରିବେ ମୋତେ ଲାଗୁଛି ସବୁଠି। ଏହା ପାଇଁକି କିଭଳି ଭାବରେ ସହଜ ହେଇପାରିବ, ସେଥିପାଇଁକି ଆମେ ସମସ୍ତେ ଧ୍ୟାନ ଦେବା। ଯଦି ଅସୁବିଧା ସେମିତି କିଛି ପହଞ୍ଚେ, ତା ପାଇଁ ସରକାର ଚେଷ୍ଟା କରିବେ କେମିତି ଯତ୍ନର ସହିତ ସବୁ ମହିଳାମାନେ ସେଥିରେ ଉପକୃତ ହେବେ।
Thank you.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।